ଗୋଟିଏ ଦିନର କଥା। ଦିନେ ପୋଲିସ ପୂଜା ସହିତ ଦେଖା କରିବା ପାଇଁ ଆସିଲା। କିନ୍ତୁ ପୋଲିସ ଆସି ଦେଖେ ତ ପୂଜାର ମର୍ଡର ହୋଇଯାଇଛି। ପୋଲିସ ଲାଶଟିର ଭଲ କରି ଇନଭେଷ୍ଟିଗେସନ କଲା ଆଉ ପୋଲିସର ସନ୍ଦେହ ହେଲା ପୂଜାର ତିନି ଜଣ ସାଙ୍ଗ ଉପରେ। ସେମାନେ ହେଲେ ସନରାମ, ନାଟୁରାମ ଏବଂ ଜଟିଆ। ପୋଲିସ ପ୍ରଥମେ ନାଟୁରାମ ପାଖକୁ ଗଲା ଆଉ ପଚାରିଲା, ଯେତେବେଳେ ପୂଜାର ମର୍ଡର ହେଇଥିଲା ତମେ ସେଇ ସମୟରେ କ'ଣ କରୁଥିଲ? ନାଟୁରାମ କହିଲା, ମୁଁ ସେଇ ସମୟରେ ବଗିଚାରେ ପାଣି ଦେଉଥିଲି, ମୋତେ ଜଣା ନାହିଁ ପୂଜାକୁ କିଏ ମର୍ଡର କରିଛି। ତାପରେ ପୋଲିସ ସନରାମ ପାଖକୁ ଗଲା ଆଉ ପଚାରିଲା, ପୂଜାର ମର୍ଡର ସମୟରେ ତମେ କ'ଣ କରୁଥିଲ? ସନରାମ କହିଲା, ମୁଁ ସେଇ ସମୟରେ ମୋର ଘର ସଫା କରୁଥିଲି ଆଉ ଏବେ ବି ମୁଁ ମୋର ଘର ସଫା କରୁଛି। ଶେଷରେ ପୋଲିସ ଜଟିଆ ପାଖକୁ ଗଲା ଆଉ ଜଟିଆକୁ ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍ ପଚାରିଲା। ଜଟିଆ କହିଲା, ପୂଜାର ମର୍ଡର ବିଷୟରେ ମୋତେ କିଛି ଜଣା ନାହିଁ। ପୋଲିସ କହିଲା, ହେଲେ ତମେ ସେଇ ସମୟରେ କ'ଣ କରୁଥିଲ? ଜଟିଆ କହିଲା, ମୁଁ ବଜାରକୁ ସଉଦା ଆଣିବାକୁ ଯାଇଥିଲି। ପୋଲିସ ସମସ୍ତଙ୍କ କଥା ଶୁଣିଲା ଆଉ ପୋଲିସ ଜାଣିନେଲା ପୂଜାକୁ କିଏ ମର୍ଡର କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ପୂଜାକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବନ୍ଧୁଗଣ, ଜାଣିବା ଏମାନଙ୍କ ମଧ୍ୟରୁ ପୂଜାର ଅସଲ ମର୍ଡରର କିଏ। ଦେଖନ୍ତୁ ବନ୍ଧୁଗଣ, ପୂଜାର ଅସଲି ମର୍ଡରର ଆଉ କେହି ନୁହେଁ, ସେ ହେଉଛି ସନରାମ। କାରଣ ସନରାମ ଯେଉଁ ଘର ସଫା କରୁଥିବା ବାଲ୍ଟି ସେ ୟୁଜ୍ କରୁଛି, ସେଥିରେ ରକ୍ତ ଲାଗିଛି। ଏହାର ଅର୍ଥ ସନରାମ ହିଁ ପୂଜାର ମର୍ଡର କରିଛି। ପୋଲିସ ସଙ୍ଗେ ସଙ୍ଗେ ସନରାମକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।